ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା। କିଏ ଜିତିବ ବାଜି, କାହାର ହେବ ବିଜୟ, ଜନତାଙ୍କର ରହିଛି ନଜର। ଆରମ୍ଭ ହୋଇସାରିଛି ଭୋଟ ଗଣତି ପ୍ରକ୍ରିୟା। ମୋଟ 26 ରାଉଣ୍ଡରେ ଭୋଟ ଗଣତି ପ୍ରକ୍ରିୟା ହେବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଜିତିବା ନେଇ ଆଶାବାଦୀ ଅଛନ୍ତି। ଏଥର ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟିଂ ହୋଇଛି। ତୃତୀୟ ରାଉଣ୍ଡ ସୁଦ୍ଧା ଲଗାତାର ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଲିଡ୍ କରିବାରେ ଲାଗିଛନ୍ତି। ତୃତୀୟ ରାଉଣ୍ଡ ଗଣତି ସୁଦ୍ଧା ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ 14,370 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ 4357 ଖଣ୍ଡ ଭୋଟ ମିଳିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଳିଛି 3530 ଭୋଟ। ଏଠାରେ ବିଜେପି ବହୁ ଆଗରେ ଥିବା ଜଣାପଡ଼ିଛି। ତେବେ 10,436 ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ 3023 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ମିଳିଥିଲା 2234 ଖଣ୍ଡ ଭୋଟ। କହିବାକୁ ଗଲେ 80 ଖଣ୍ଡ ଭୋଟରେ ଚାଲିଥିଲା ବିଜେଡି ଆଉ କଂଗ୍ରେସର ରେସ୍। ଅନ୍ୟମାନଙ୍କୁ ମିଳିଥିଲା ମାତ୍ର 96 ଖଣ୍ଡ ଭୋଟ। ତେବେ ତୃତୀୟ ରାଉଣ୍ଡରେ କଂଗ୍ରେସ ଠାରୁ ବହୁ ଆଗରେ ରହିଛି ବିଜେଡି। ତେବେ ଏହାରି ଭିତରେ ଯାହା ଫଳାଫଳ ଆସୁଛି, ବହୁ ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି, ବିଜେଡି ପଛକୁ ପଛ ରହୁଛି। ଏହାରି ମଧ୍ୟରେ ଯାହା ଖୁସିର ମାହୋଲ ମଧ୍ୟ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ କଲାଣି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। Bureau report, Biraja news.